ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ଏ ବିଭାଗର କୃଷିମନ୍ତ୍ରୀ। ଏ ବିଭାଗର କୃଷି କୃଷକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ନୁହଁ ଯେତିକି ନବୀନ ପଟ୍ଟନାୟକ ପଦକ୍ଷେପ ନେଇଛନ୍ତି। ଏବଂ ଏବେ ଖୁବ୍ ଅଳ୍ପ ଦିନ ତଳେ କୃଷକର ଉନ୍ନତି ପାଇଁ, କୃଷକ ଜାତିର ବେନିଫିଟ୍ ପାଇଁ ଏକ କୃଷି ବିଜୁ ଜନତା ଦଳ ଗଠନ କରିଛନ୍ତି, ଯେଉଁଥିରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପ୍ରତାପ ଜେନା ଅଛନ୍ତି। ଆପଣ ଏତେ ବ୍ୟସ୍ତ ହୁଅନି, ୱେଟ୍ ଆଣ୍ଡ ସି। ଆପଣ ଜାଣିଥିବେ 1984 ମସିହାରେ ଦିଲ୍ଲୀରେ ଦଙ୍ଗା ହେଇଥିଲା। 34 ବର୍ଷ ପରେ ହାଇକୋର୍ଟରେ ଗତ 2 ଦିନ ତଳେ ଜଜମେଣ୍ଟ ଆସିଛି। ତେଣୁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ, ମୁଁ ତାଙ୍କୁ 15 ବର୍ଷ ତଳେ ଦେଖିଥିଲି ଏବଂ ଏମିତି ଦେଖୁଥିବି। ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କ ଜାଣିଛନ୍ତି ଗୋଟେ 3 ମ୍ୟାନ୍ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ହେଇଛି, ଯେଉଁଥିରେ ମୁଁ ମେମ୍ବର ଅଛି। ଆମେ ଦୁଇଥର ମିଟିଂ ବସେଇଲୁଣି ଏବଂ ତା ଭିତରୁ କିଛି ନିର୍ଯାସ ବାହାରିଛି, ଯେଉଁଥିରେ ପ୍ରିନ୍ସିପାଲ ସେକ୍ରେଟାରୀ ଜଣେ ମେମ୍ବର, ମୋର agriculture secretary, principal secretary convener. ତାପରେ ପୁଣି କୃଷକ ଜନତା ବିଜୁ ଜନତା ଦଳର ଗୋଟେ ସେଲ୍ ତିଆରି ହେଇଛି। ତେଣୁ ଯେହେତୁ କୃଷକ ଯାହା ଆମେ କରୁଛୁ କୃଷକ ଭଲ ପାଇଁ, ଯାହା ହେବ ଆଗାମୀ ଦିନରେ କୃଷକମାନେ। ଦେଖନ୍ତୁ, ମୁଁ କୃଷକ ପାଇଁ କାନ୍ଦୁଥିଲି, କାନ୍ଦୁଛି, କାନ୍ଦୁଥିବି, କାରଣ ମୁଁ ଗୋଟେ ଚଷା ପୁଅ। ଚାଷର ଉନ୍ନତି, ଚାଷର ପ୍ରଗତି, ଚାଷର ସର୍ବ ସମ୍ପନ୍ନ ପାଇଁ ମୁଁ ସେଦିନ ଲଢ଼ୁଥିଲି, ଆଜି ବି ଲଢ଼ୁଛି, ଭବିଷ୍ୟତରେ ଲଢ଼ିବି।
ବିଜେପି କହୁଛି ଯେତେବେଳେ ସରକାରକୁ ଆସିବ ସେ କୃଷି ଋଣ ଛାଡ଼ କରିବ।
କଂଗ୍ରେସ ବି କହୁଛି କୃଷି ଋଣ ଛାଡ଼ କରିବ।
କେତେବେଳେ?
ସରକାର ଏବେ କହିଛନ୍ତି।
ଆସନ୍ତୁ, ସେ ଆଗେ ଆସନ୍ତୁ। ଗଛରେ ବେଲ, ଓଠରେ ତେଲ, ସେ କଥାକୁ ଏଇନେ ପକାନ୍ତୁନି। ଆପଣ ଅପେକ୍ଷା କରନ୍ତୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଗୋଟେ ଲୋକ ଶସ୍ତା ରାଜନୀତି ଭୁବନେଶ୍ୱରରେ କରନ୍ତି ଦଳ, କିଛି ନ ପାଇଲେ ନବୀନ ନିବାସ କର, କିଛି ନ ପାଇଲେ ନବୀନ ନିବାସ ଘର ଆଗରେ ଆତ୍ମହତ୍ୟା ଦେବୁ। କେତେ ଜଣ ଆତ୍ମହତ୍ୟା ଦେଲେ, କେତେ ଜଣ ଆପଣ ଶିଶୁ ଭବନକୁ ଡେଇଁକି ଗଲେଣି। ତେଣୁ ଏଗୁଡ଼ିକ ଖାଲି କହିବା କପିଳା ଛଡ଼ା କିଛି ନୁହଁ। ଇଏ ଖାଲି ଥୋଡ଼ ବଡ଼ି କଡ଼ା, ଖଡ଼ା ବଡ଼ି ତୋଡ଼। ତେଣୁ ଏଥିରେ କିଛି ମୂଲ୍ୟ ନାହିଁ। ସ୍ୱପ୍ନ ଦେଖିବାକୁ ମୁଁ କେବେ ମନା କରେନି। ସ୍ୱପ୍ନ ସ୍ୱପ୍ନରେ ନ ରହୁ, ଇଏ ମୋ ଉଦ୍ଦେଶ୍ୟ। ତେଣୁ ସ୍ୱପ୍ନକୁ ଦେଖ, ଦେଖି ଚାଲୁଥାଅ, ଦେଖ କ'ଣ ହେଉଛି। ବାସ୍ତବତା ଯେବେ ପୂରଣ ହେବ ମ୍ୟାଡ଼ାମ, ମୁଁ ଆଗେ କହିବି ଭଉଣୀକି।